ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆଜି। ତ ସାଙ୍ଗମାନେ, ଆଜି ସକାଳ ସକାଳ ମୌସମ ଦେଖନ୍ତୁ ଟିକେ, ପୁରା ପ୍ୟାରା ମୌସମ। ଏଠି ସବୁ ଦେଖନ୍ତୁ ମାଉଣ୍ଟେନ୍ସ। ଆକ୍ଚୁଆଲି ସାଙ୍ଗ, କ'ଣ ନା ଜାପାନରେ 2-3 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଯେଉଁଥିପାଇଁ ମାନେ ପାଗ ଏତେ ଥଣ୍ଡା, ଏତେ ଥଣ୍ଡା, ଇଭେନ୍ କାଲି ରାତିରେ ମୋତେ ହିଟର ଲଗେଇକି ଶୋଇବାକୁ ପଡ଼ିଲା। ମାନେ ଶୀତ, ଇଭେନ୍ ମୁଁ ଯେତେବେଳେ ରୁମ୍କୁ ଆସିଲି, ମାନେ ଦେହ ଥରୁଥାଏ। ମୁଇଁ ନର୍ମାଲ୍ ହେଇଯିବ। ଯେତେବେଳେ ମୁଁ ପୁଣି ଗାଧୋଇ ପାଧେଇକି ଆସିଲି, ଫିର୍ ବି ନର୍ମାଲ୍ ହେଉନି। ଘୋଡ଼ିକି ଶୋଇନି, ଫିର୍ ବି ଶୀତ ଜୋର ଲାଗୁଥିଲା। ମୁଁ କହିଲି ନା, ହେବନି, ପୁଣି ହିଟର ଅନ୍ କରିକି ଶୋଇଲି। ଏଇଆ ଆଉ ଆକ୍ଚୁଆଲି 2-3 ଦିନ ହେଲା ବର୍ଷା ହେଉଛି ବୋଲି କ୍ଲାଇମେଟ୍ ପୁରା ମାନେ ବହୁତ ଟେମ୍ପରେଚର୍ ଡାଉନ୍ ହେଇଯାଇଛି। ତ ଆଜି ହେଉଛି ସାଙ୍ଗମାନେ ସ୍ୟାଟର୍ଡେ। ଅଫକୋର୍ସ ୱିକେଣ୍ଡରେ ସ୍ୟାଟର୍ଡେ ସଣ୍ଡେ ତ ମୋର ଛୁଟି ରୁହେ। ତ ମୁଁ ଜଷ୍ଟ ଏଇ ଶୋଇକି ଉଠିଲି। ଇଭେନ୍ ମୋ ଟିମ୍ ମେମ୍ବର୍ସ ଏଥରକ ବି ଯାଇଛନ୍ତି ବୁଲିବାକୁ। ମୋତେ କହୁଥିଲେ ଚାଲ ଯିବା, ବଟ୍ ମୁଁ ମନା କଲି କି ନାଇଁ, ଆଜି ମୁଁ ଯିବାର ମୋର ମନେ ନାହିଁ। ତ ମୁଁ କହିଲି କି ନା। ଆକ୍ଚୁଆଲି ଲାଷ୍ଟ ସ୍ୟାଟର୍ଡେ କ'ଣ ହେଇଥିଲା ନା, ଆମେ ସକାଳ 8ଟା ବେଳେ ବାହାରିକି ଯାଇଥିଲୁ, ତ ଆସିକି ରାତି 9ଟା ବେଳେ ଆସିକି ପହଞ୍ଚିଲୁ ଘରେ। ପୁରା ମାନେ ବୁଲି ବୁଲିକି ଥକି ଯାଇଥିଲୁ। ଆଣ୍ଡ ଦେନ୍ ସଣ୍ଡେ ଦିନ ମୁଁ ମାନେ ପୁରା 12ଟା 1 ଯାଏଁ ଶୋଇକି ରହିଲି, ମାନେ ଅଧା ଦିନ ତ ସେଥିରେ ହିଁ ଚାଲିଗଲା। ସେଥିପାଇଁ ମୁଁ କହିଲି କି ନାଇଁ, ଏଇ ସାଟର୍ଡେ ସଣ୍ଡେ ଟିକେ ରୁମ୍ରେ ରହିବା, କାଫି ସାରା ମାନେ କାମ ବି ଅଛି, ସେକୁ ବି ସାରିବାକୁ ପଡ଼ିବ। ଏଇଆ ଭାବିକି ଉଠିଲି କିନ୍ତୁ ବଟ୍ ଜାଣିଛନ୍ତି ଟାଇମ୍ ଏବେ କେତେ ହେଲାଣି? 1 ବାଜିଲାଣି ଏଠିକା ଟାଇମ୍ ହିସାବରେ। ମାନେ ମୁଁ ଏମିତି ଶୋଇଛି, ନିଦ ଲାଗୁଥିଲା ଯେମିତି କିଛି ଦିନ ହେଲା ପୁରା ହିଁ ହେଉନଥିଲା, ବଟ୍ ଫାଇନାଲି ଆଜି ମାନେ ପୁରା ନିଦ ମୁଁ କମ୍ପ୍ଲିଟ୍ କରିଛି। ପୁରା ଯେତେବେଳେ ଶୋଇଛି, ମାନେ ଯେତେବେଳେ କୁହନ୍ତିନି ନିଶା ଟ୍ୟାବଲେଟ୍ ଖାଇଦେଇ ଶୋଇପଡ଼ୁଛି, ପୁରା ବେହୋସ, ସେଇ ଟାଇପ୍ର ମାନେ ନିଦ ଆସୁଛି। ତ ଏଇଆ ଆଉ। ତ ସାଙ୍ଗମାନେ, ମୁଁ ଏବେ ବାହାରି ସାରିଛି ଟିକେ ମାର୍କେଟ ଯିବା ପାଇଁ, କାହିଁକିନା ଆଜି ସାଟର୍ଡେ। ତ ମୁଁ ଭାବୁଛି ଯାହା ପରିବା ନନଭେଜ୍ ବାର ଯାହା ଆଣିବାର ଅଛି, ମୁଁ ଆଜି ନେଇ ଆସେ, କାହିଁକିନା ୱିକ୍ ଡେଜ୍ରେ ନା ଟାଇମ୍ ହେଉନି। ଅଫିସରେ ଆସୁ ଆସୁ ବି ଟାଇମ୍ ହେଇଯାଉଛି ନା 8ଟା, ତାପରେ ଆସି ରୋଷେଇ କରିକି ଶୋଇବାକୁ ଟାଇମ୍ ଠିକ୍ ରହୁଛି। ତ ସେଥିପାଇଁ ମୁଁ ଭାବିଛି ଚାଲ ଆଜି ଯାଇକି ମାର୍କେଟିଂ କରିନେବା କିଛି। ତ ମୁଁ ଆଜି ଶୋଇକି ତ ଏବେ ଉଠିଲି, ମୁଁ କିଛି ରୋଷେଇ ବଗେରା କରିନି ସାଙ୍ଗମାନେ। ତ ମୁଁ କାଲି ଅଫିସରୁ ଆମ ଫ୍ୟାମିଲି ମାର୍ଟରୁ ଆଣିଥିଲି ବନ୍ କିଛିଟା। ମୁଁ ଯାଉଛି ବନ୍ ଖାଇମି। ଆକ୍ଚୁଆଲି ବନ୍ ଗୁଡ଼ା ସାଙ୍ଗମାନେ, ଏ ଜାପାନରେ ବନ୍ ଏତେ ସଫ୍ଟ, ଏତେ ସଫ୍ଟ, ମାନେ ପୁରା ଫ୍ରେଶ୍ ହିଁ ମିଳିବ, ପୁରା ମୁଲାୟମ ଯେମିତି ତୁଳା। ଏଇଟା ନର୍ମାଲ୍ ବନ୍ ନୁହେଁ, ଏଇଟା କଷ୍ଟର୍ଡ଼ କ୍ରିମ୍ ପଡ଼ିଛି ସାଙ୍ଗମାନେ, ଆଉ ଏତିକି ମୋଟା ଲେୟର୍ ସେ ପଡ଼ିଥିବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ କ'ଣ ନା ଆସିକି ଏଙ୍କର ଯେତିକି ବି ଯେଉଁ ମିଠା ଜିନିଷ ଆମେ ଆଣିକି ଖାଇବା, ସେ ମାନେ ମିଠା ପୁରା ବହୁତ ହାଲକା ମାତ୍ରାରେ ଥିବ। ମାନେ ଦୁଇ ତିନିଟା ବନ୍ ଯଦି ଖାଇବି ନେବୁ ନା, ଲାଗିବନି ଯେମିତି ଆମେ ଓଭର ମିଠା ଖାଇଦେନୁ। ସେଥିପାଇଁ ନା ଠିକ୍ ରହେ। ଆଣ୍ଡ ଆଉ ଗୋଟେ ମୋର ବହୁତ ଫେଭରେଟ୍ ଆସିଲା ଦିନ କତରୁ ଏଇ ବନ୍ଟା ସାଙ୍ଗମାନେ। ତ ଇଏ ହେଉଛି ଆପଲ୍ ଆଣ୍ଡ କଷ୍ଟର୍ଡ଼ କ୍ରିମ୍ର। ତ ୟା ଭିତରେ ପୁରା ମାନେ ଆପଲ୍ ପିସେସ୍ ଥିବ, ତା ସାଙ୍ଗେ କଷ୍ଟର୍ଡ଼ କ୍ରିମ୍। ୟାର ବି ଟେଷ୍ଟ ବହୁତ ହି ମାନେ ବଢ଼ିଆ ଲାଗେ। ଆଉ ମୁଁ ତ ଆସିଲା ଦିନ କଥା କଣ୍ଟିନ୍ୟୁସଲି ଏଇ ବନ୍କୁ ଖାଉଛି। ତ କାଲି ସେଇ ଦୁଇଟା ବନ୍ ନେଇକି ଆସିଥିଲି। ମୁଁ ଜାଣିଛି ସାଟର୍ଡେ ସଣ୍ଡେ ଏମିତି ହେବ, ମୁଁ ମାନେ ଉଠିବିନି, କିଛି ରୋଷେଇ କରିବିନି, ସେଥିପାଇଁ ମାନେ ଅଫିସରୁ ହିଁ ନେଇ ଆସିଥିଲି। ଏଇଆ ଆଉ। ତ ଚାଲନ୍ତୁ ଯିବା, ମୁଁ ଏଇ ବନ୍ ଖାଇଦିଏ, ପୁଣି ଯିବା ମାର୍କେଟିଂ ପାଇଁ। ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ହେଇଗଲି ଏଠି ରେଡ଼ି, ତ ଯିବା ଏବେ ମାର୍କେଟ। ତା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମୋ କଚଡ଼ା। କଚଡ଼ା ନର୍ମାଲି ମୁଁ ଏଥିପାଇଁ କହୁଛି କାହିଁକିନା ଏଠି ନା ସାଙ୍ଗମାନେ, ଜାପାନରେ କଚଡ଼ା ଫିଙ୍ଗିବାକୁ ହେଲେ ଆମକୁ ଏତେ ପ୍ରକାର ମାନେ ତାକୁ ସେପାରେଟ୍ କରିବାକୁ ପଡ଼େ। ଧର ଏଇଟା ପ୍ଲାଷ୍ଟିକ୍ ବୋଟଲ୍ସ ହେଲା, ପାଣି ବୋଟଲ। ବୋଟଲ ଅଲଗା ଗୋଟେ ଜରିର ବାନ୍ଧିକି ରଖିବୁ, ଆଉ ତା ଯେଉଁ ଠିପି ଗୁଡ଼ାକୁ ଏରକମ ଗୋଟେ ଜରିର ହେଲା। ତା ଦେନ୍ ଏଠି ଏଟାର ଖାଲି ପ୍ଲାଷ୍ଟିକ୍ ଆଇଟମ୍ସ ଯେତିକି, ସିଏ ଗୋଟେ କଭର ବାନ୍ଧିକି ରଖିବୁ, ଆଣ୍ଡ ଫୁଡ଼୍ ୱେଷ୍ଟ ସିଏ ଗୋଟେ ଜରିର। ଏଇ ରଙ୍ଗ ଏତିକି ପାର୍ଟିସନ୍ କରିକି ନେନେ ସବୁ ଗୋଟେ ଗୋଟେ ଡଷ୍ଟବିନ୍ ପକେଇ ପାରିବ। ସବୁ କିଛିକି ଆମେ ଆସିକି ଏକାଠି ବାନ୍ଧିକି ରଖିଦେବା ନା ସାଙ୍ଗମାନେ, ସେଠି ନେଇକି ସେ କ'ଣ କରିବେ ନା କ୍ୟାମେରାରେ ଚେକ୍ କରିକି ଆଣିକି ପୁଣି ଆମ ରୁମ୍ ବାହାରେ ରଖିଦେଇଯିବେ। ସେଥିପାଇଁ ଆମକୁ ଏତେ ରକମ ପାର୍ଟିସନ୍ କରି ନେଇକି ଯାଇତେ ପଡ଼ିବ। ୟୁଜୁଆଲି କ'ଣ ନା ଆମେ ସବୁ ୱିକ୍ ଡେଜ୍ରେ ପକେଇ ପାରିବା, ବଟ୍ ତାର ଟାଇମିଂ ଅଛି ସକାଳ 8ଟାରୁ ଦେନ୍ ଇଭିନିଂ 6ଟା ନା କ'ଣ। ଆଉ ମୁଁ ତ ଅଫିସରେ ଆସୁ ଆସୁ ଲେଟ୍ ହେଇଯାଉଛି, ତ ସେଥିପାଇଁ ୱିକେଣ୍ଡରେ ଖୋଲା ରୁହେ ଆକ୍ଚୁଆଲି ଦିନ ସାରା। ତ ସେଥିପାଇଁ ମୁଁ ଯାଉଛି ଏବେ ପକେଇ ଦେଇ ଯିବି, ତ ଗୋଟେ କାମ ବି ସରିବ। ତ ଚାଲନ୍ତୁ ଯିବା।
ଏଇଠି ଆମକୁ ନେଇକି ପକେଇବାକୁ ପଡ଼ିବ ସାଙ୍ଗମାନେ, ଏଇ ଘରଟାରେ। ଓକେ, ବୋତଲ ଏଠି, ବୋତଲ, can. କାଫି ଲୋକ ଏମିତି ନା ସାଙ୍ଗମାନେ, ଏଠିକା ଲୋକ ହିଁ ଏରଙ୍ଗ ସବୁ ମାନେ ବାନ୍ଧିକି ମାନେ ଠିପି ସହ ହିଁ ପକେଇ ଦିଅନ୍ତି ବେଳେବେଳେ। ବାକି ଜରିଟା ବାନ୍ଧିକି ଆମେ ଛାଡ଼ିଦେନେ ସେ ତାଙ୍କର ଆସିକି ନେଇଯିବେ। ତ ଚାଲନ୍ତୁ, ଆକ୍ଚୁଆଲି ଏଠି ସବୁ ଲେଖା ହେଇଥିବ କେମିତି କ'ଣ ସବୁ ଆମେ ସ୍ପ୍ଲିଟ୍ କରି ପକେଇତେ ପଡ଼ିବ ଆଉ କେଉଁ ବାର ଆସିକି ଆମକୁ କଚରା ଆସିକି ନେଇକି ଯିବେ। ସବୁ ମାନେ କିଛି ଡିଟେଲ୍ ସବୁ ମେନସନ୍ ହେଇଥିବ ହେଲା। ତ ଚାଲନ୍ତୁ, ଆମେ ଯିବା ଏବେ ମାର୍କେଟ। କ୍ଲାଇମେଟ୍ ପୁରା ମସ୍ତ ହେଇଛି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଭଳିଆ ପିଙ୍କ ପିଙ୍କ କଲର୍ର ଫୁଲ ଫୁଟିଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିବୁ ଏବେ। ଏଇ ବୁଢ଼ୀ ଦୋକାନଟା ବହୁତ ଫେମସ୍ ସାଙ୍ଗମାନେ, କି ପରିବା ଏଇଠି ମ୍ୟାକ୍ସିମମ୍ ବହୁତ ଶସ୍ତାରେ ମିଳିଯାଏ। ତ ଚାଲନ୍ତୁ ଦେଖିବା କ'ଣ ପରିବା ମିଳୁଛି। 302 ଜାପାନିଜ୍ ୟେନ୍ ସାଙ୍ଗମାନେ, ସେତିକି ଟମାଟୋ। ଅରେଞ୍ଜ। ଏଇଟା ଛୋଟ ଆଳୁ ବୋଲିକି ଏଇଟା ଟିକେ କମ୍ ପଇସା, ମାନେ 216 ଟଙ୍କା। ଟିକେ ବଡ଼ ଆଳୁ ବୋଲିକି 248।
ଏଠି କଞ୍ଚା ଲଙ୍କା 734 yen। ଦେଖିପାରୁଛନ୍ତି କେତେ ମେହେଙ୍ଗା କଞ୍ଚା ଲଙ୍କା। ଏତେ ଟିକେ ଫୁଲକୋବି 140 yen। Finally ମୁଁ ଆସି ପହଞ୍ଚିଗଲି ରୁମ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପରିବା ମୁଁ ନେଇକି ଆସିଲି। ତ ପିଆଜ ଆଣିଛି, ଆଳୁ ପିଆଜ ଟମାଟୋ ତ ମେଇନ୍। ବେଶୀ ବିନ୍ସ ଆଉ କ୍ୟାରେଟ୍ ଆଣିଛି, ଗୋଟେ ଲେମ୍ବୁ ଆଉ କଦଳୀ ଆଣିଛି, କାହିଁକିନା ମର୍ଣ୍ଣିଂ ନା ମୁଁ କେତେ କେତେ ବ୍ରେକଫାଷ୍ଟ ଖାଉନି, ତ ଗୋଟେ କଦଳୀ ଖାଇଦେଇ ପଳାଉଛି। ତ ଏତିକି ପରିବା ସାଙ୍ଗମାନେ, ବିଲ୍ ହେଉଛି 1188 ରୁପିସ୍ର ବିଲ୍ ହେଲା କି। ତ ୟାର ରେଟ୍ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଏ ଲେମ୍ବୁର ରେଟ୍ ହେଉଛି 70 ଜାପାନିଜ୍ ୟେନ୍ ହେଲା, ଏଇଟା 70 ୟେନ୍। ଆଉ ନେକ୍ସଟ ବିନ୍ସ ହେଉଛି 180 ୟେନ୍। ଆଉ ଗାଜରର ରେଟ୍ ହେଉଛି 100 ୟେନ୍। ଆଉ ଟମାଟୋ ତ ଆପଣମାନେ ଜାଣିଛନ୍ତି, ସବୁବେଳେ ତା ରେଟ୍ ବେଶୀ, 280 ୟେନ୍ ଚାରିଟା ଟମାଟୋ 280। ଆଉ ଏ ପିଆଜ ହେଉଛି ଅନିଅନ୍ 150 ୟେନ୍। ଆଣ୍ଡ କଦଳୀ ହେଉଛି ଆମର 120 ୟେନ୍। ଆଉ ଆଳୁ ହେଉଛି 200 ୟେନ୍ ସାଙ୍ଗମାନେ। ତ ଏଇଆ ସବୁ ୟାର ରେଟ୍ ପରିବାର। ତ ଏତିକି ତ ପରିବା ନେଇକି ଆସିଲି। ନେକ୍ସଟ ଭାବୁଛି ଯିବି ନନଭେଜ୍ କିଛି ନେଇ ଆସିବା। ଆକ୍ଚୁଆଲି କସ୍କୋ ବୋଲିକି ଗୋଟେ ଦୋକାନ ଅଛି ସାଙ୍ଗମାନେ ଏଠି, ବଟ୍ ତା ପାଇଁ ଯାହା ପାଖରେ ID ଥିବ ସେମାନେ ହିଁ ଯାଇକି ଆଣିପାରିବେ। ତ ସେଥିପାଇଁ ମୋତେ ଗୋଟେ ମେମ୍ବର ସପୋର୍ଟ ଦରକାର, ମାନେ ଯାହାର ରେସିଡେନ୍ସି ଏଠିକା ଦେଇଥିବେ, ସେ କସ୍କୋ କାର୍ଡ଼ସ୍ କେବଳ ତାଙ୍କୁ ହିଁ ଦିଅନ୍ତି। ତ ମୁଁ ଭାବୁଛି ତାଙ୍କୁ କହିବି, ଯେତେବେଳେ ଯିବେ ମୋତେ ବି ଡାକିବେ, ତ ମୁଁ ବି ଯାଇ କିଛି ନେଇ ଆସିବି। ଆକ୍ଚୁଆଲି ଏ ପିଆଜ ବାଗରେ ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ୍ ତ ମୁଁ ପିଆଜ ଆଣିଥିଲି ବହୁତ ବଡ଼ ବଡ଼ ପିଆଜ, ମାନେ ମୁଁ ଗୋଟେ ପିଆଜ ଯଦି କାଟିଦେବି ମୋର ମାନେ ଦୁଇ ତିନିଟା ତରକାରୀ ହେଇଯିବ ଆରାମସେ। ତ ଏଇଟା ମାନେ ଛୋଟ ଛୋଟ ପିଆଜ, ଲାଷ୍ଟ ଟାଇମ୍ 5 କେଜିର ଅଣା ହେଇଥିଲା, ତ ଆମେ ଭାଗ କରି ନେଇ ଆସିଥିଲୁ। ତ ଇଏ ଆଉ ତ ଯାଉଛି ଏଠୁ ପାଖରେ ହେବ ଯଦି ଗୋଟେ ଖାଲି ଚିକେନ୍ ନେଇ ଆସିମି, କାହିଁକିନା ଅଫକୋର୍ସ ଚିକେନଟେ ହେଇଗଲେ ଗୋଟେ ବକ୍ତର ମାନେ ତରକାରୀ ହେଇଯିବ ଆରାମସେ। ତ ସାଟର୍ଡେ ସଣ୍ଡେ ଅଛି, ସାଟର୍ଡେ ସଣ୍ଡେ ଆରାମସେ କିଛି ନା କିଛି ମାନେ ଭଲ ଜିନିଷ ବନେଇ ଖାଇପାରିବା। ତ ମୋର ମନ ଅଛି ମାଛ ଖାଇବାକୁ, ତ ଦେଖିବା ଚାଲନ୍ତୁ ମାଛ କ'ଣ ମିଳୁଛି ଆଉ ଚିକେନ୍, ଅଫକୋର୍ସ ଚିକେନ୍ ତ ଆସିବ, ମାଛର କ'ଣ ଆଇଟମ୍ ମିଳୁଛି ଦେଖିବା, ଯଦି ଭଲ ଲାଗେ କିଛି ତ ମୁଁ ଆଣିବି। ଚାଲନ୍ତୁ। ଏଠି ମୁଁ ଆସି ପହଞ୍ଚିଗଲି ସୁପର ମାର୍କେଟରେ। ତ ଏଇ ସୁପର ମାର୍କେଟର ନାଁ ହେଉଛି ଆଓବା ସୁପର ମାର୍କେଟ। ତ ଚାଲନ୍ତୁ ଦେଖିବା କିଛି କିଣିବା ବ୍ରେଡ଼୍ ଆଇଟମ୍ସରେ, କାହିଁକିନା morning of course banana bread, butter ଏସବୁ ଜିନିଷ ମୋତେ କାଫି ଦରକାର ପଡ଼େ। ତ ଏଠି ନା ମୁଁ ରେଟ୍ ଦେଖୁଛି ସାଙ୍ଗମାନେ, ଏଇଟା ହେଉଛି 145, ବଟ୍ ୟାର ପିସେସ୍ ଆମକୁ ଦେଖିତେ ପଡ଼ିବ। ଗୋଟେ ଗୋଟେ ନା 8 ପିସ୍ ଆସେ ଆଉ ଗୋଟେ ଗୋଟେ 6 ପିସ୍ରେ ବି ଆସେ, ସେଇ ହିସାବରେ ଚେଞ୍ଜ ହୁଏ ରେଟ୍। ଏଠି ଆପଣମାନେ ଦେଖିପାରିବେ ଏଇଟା 6 ପିସ୍ ବାଲା ବ୍ରେଡ଼୍, ବହୁତ ମୋଟା ମୋଟା ହେଇକି ଅଛି। ଏଠି ସାଙ୍ଗମାନେ ମୋତେ ନେବାର ଅଛି କ୍ଷୀର, ବଟ୍ ଏଇଠି ଦେଖନ୍ତୁ କେତେ ଭେରାଇଟି ଅଫ୍ କ୍ଷୀର ଅଛି, ମୁଁ ନିଜେ ଜାଣିପାରୁନି କେଉଁଟା ନେବି। ବହୁତ ସାରା ଭେରାଇଟିସ୍ ଅଛି ଆଣ୍ଡ ତାର ସବୁଥିରେ ଅଲଗା ଅଲଗା ପ୍ରାଇସ୍ ବି ଅଛି। ଆଉ ସାଙ୍ଗମାନେ ଏଇଟା ପିଓର ଆଣ୍ଡ ପାଣି ମିଶା କ୍ଷୀରର ସେମିତି କିଛି ସିମ୍ବଲ୍ ଅଛି ମୁଁ ଶୁଣିଥିଲି, ମାନେ you symbol ଥିବ ଯଦି ପ୍ୟାକେଟ୍ରେ ସେଇଟା ହେଉଛି ବହୁତ ପିଓର, ଆଣ୍ଡ ଲାଇନ୍ ଯଦି ଟଣା ହେଇଥିବ ସେଥିରେ ହେଉଛି ପାଣି ମିଶା ହେଇଥିବ ସେଇ କ୍ଷୀରରେ। ବଟ୍ ସେଇଆ ଜଷ୍ଟ ମୁଁ ଦେଖିକି କିଣୁଛି। ଏମାନେ ଅଣ୍ଡା ଦେଖନ୍ତୁ ନା, ଅଣ୍ଡାରେ କେତେ ପ୍ରକାର ଭେରାଇଟି ଅଫ୍ ଅଣ୍ଡା। ଇଏ ଗୋଟେ ସମଥିଙ୍ଗ ଗୋଟେ ଅଣ୍ଡା, ଜାଣିନି ଏଇଟା କି ଅଣ୍ଡା। ଇଏ ଗୋଟେ ଦେଖନ୍ତୁ ସାଙ୍ଗମାନେ, ରସଗୋଲା ଭଳିଆ ଗୋଟେ ଅଣ୍ଡା। ଇଏ ଗୋଟେ ଅଣ୍ଡା।
ନେଲି ସାଙ୍ଗମାନେ, ଏତେ ଖୋଜିଲା ପରେ ମୋତେ ମିଳିଗଲା ଚିକେନ୍। ତ ଚାଲନ୍ତୁ ଯିବା ଏବେ ରୁମ୍କୁ, କାହିଁକିନା ମୁଁ କିଣୁ କିଣି ମୋ 4ଟା ବାଜିଗଲାଣି ଏଠି। ଆଜି ମୋ ଲାଇଫ୍ରେ ଚିକେନ୍ ଖୋଜିବା ପାଇଁ ମୁଁ ଯେଉଁ ହଇରାଣ ହେଇଛି, କହିବା କଥା ନୁହେଁ। ଏଇଠି ବୋଇତାଳୁ ଯାହା ଶସ୍ତାରେ ମିଳିଯାଉଛି, 52 ୟେନ୍ ହିଁ ଏତିକି ଟିକେ ବୋଇତାଳୁ। ଏଇ ଭେଣ୍ଡି ଗୁଡ଼ାକର କିଛି ନାହିଁ, ପୁରା ବୁଢ଼ା। ପାଣି କଖାରୁ 411 ୟେନ୍। କଲରା ଆମର 322 ଟଙ୍କା। ବାବା! ଦେଖିକି କିଛି ଲାଭ ନାହିଁ, ଭଲ ହେବ ବି ପଳେଇଯିବ। ଏଠି ସାଙ୍ଗମାନେ, ଆପଣମାନେ କାଫି ସାରା ଜିନିଷର ଦୁଇ ଦୁଇଟା ରେଟ୍ ଦେଖିପାରୁଥିବେ। ମାନେ ଉପରେ ଯେଉଁ ବଡ଼ ରେଟ୍ ଲେଖା ହେଇଛି, ସେଇଟା ୱିଦାଉଟ୍ ଟ୍ୟାକ୍ସ ଆଣ୍ଡ ତଳେ ଯେଉଁ ରେଟ୍ ଲେଖା ହେଇଛି, ସେଇଟା ୱିଥ୍ ଟ୍ୟାକ୍ସ। ସେଥିପାଇଁ ଆମେ ଯେତେବେଳେ ଆଣିବାକୁ ହୁଏ ଜିନିଷ, ୱିଥ୍ ଟ୍ୟାକ୍ସ ବାଲା ପ୍ରାଇସ୍ ଦେଖିକି ଆଣିବାକୁ ପଡ଼େ।
新玉ねぎはネット199円、鹿児島県産新じゃがいも1袋199円、徳島県産ほか新人参、本日は朝の9時よりオープンいたしております。ただいま当店におきましては、この時期食べたい朝ごはんが開催中でございます。本日こちら青果コーナーにおきましてのお買い得に一例申し上げますと、佐賀県産新玉ねぎはネット199円、鹿児島県産新じゃがいも1袋199円、徳島県産ほか
ତ ସାଙ୍ଗମାନେ, ଦେଖନ୍ତୁ ମୋ ଘର ମାନେ କେମିତି ପୁରା ସବୁ ଫେଲିକି ପଡ଼ିଛି ଚାରିଆଡ଼େ ସବୁ ଜିନିଷ। ମୋତେ ଏଠି ସବୁ ଆରେଞ୍ଜ କରିବାକୁ ପଡ଼ିବ। ଆଉ ମୁଁ ଆସିବି ସାରି ନେଇକି ୱେଟ୍ ବେଶୀ ହେଉଛି ଆଉ ବେଶୀ ସମୟ ଚାଲିତେ ପଡ଼ିଯାଉଛି ନା, ସେଠି ଟିକେ ବେଶୀ ମାନେ କଷ୍ଟ ହେଉଛି। ଆଉ ସେ ପୁଣି ଗୋଟେ ହାତରେ ପୁଣି ଭିଡ଼ିଓ ରେକର୍ଡ଼ିଂ ତ ଜମାରୁ ବି ହେଇପାରୁନି। ସେଠି ଦେଖନ୍ତୁ ସାଙ୍ଗମାନେ, ମାନେ ଧୀରେ ଧୀରେ ଟେମ୍ପରେଚର୍ ବହୁତ ଡାଉନ୍ ହେଇକା ଗଲାଣି। ତ ସେଇଠି ଦେଖନ୍ତୁ, ପାହାଡ଼ ଉପରେ ଯେଉଁ ପୁରା କ୍ଲାଉଡ଼୍ସ ପୁରା ଭରି ହେଇଗଲାଣି ଆଉ ପୁରା ଅନ୍ଧାରିଆ କ୍ଲାଇମେଟ୍ କରୁଛି। ମୋତେ ଲାଗୁଛି ଆଜି ରାତି ବେଳକୁ ବି ପୁଣି ବର୍ଷା ହେବ। ତ କ୍ଲାଇମେଟ୍ କିଛି ଏମିତି, ଜିନିଷପତ୍ର ମୋର ଏମିତି ପଡ଼ିଛି। ମୁଁ ଯାଉଛି ଆଗେ ଭାତଟା ବସେଇ ଦିଏ। ଭାତ ବସେଇ ଦେଲା ପରେ ଭାବୁଛି ଡାଲିଟେ ଆଉ କଲରା, ଲାଷ୍ଟ ଟାଇମ୍ କଲରା ଆଣିଥିଲି, ସେ କଲରା ରୋଷେଇ ହେଇନି। ଯାଉଛି ଭାତ, ଡାଲି, କଲରା ଭାଜିଦେବି ଆଉ ଚିକେନ୍ ଯେଉଁ ସବୁ ଆଣିଛି ସେ ରଖିଦେବି, ହେବ ଯଦି ରାତି ବେଳକୁ କରିବା। ତ ଚାଲନ୍ତୁ, ଆଗେ ଭାତ ବସେଇ ଦିଏ କୁକର୍ରେ। ବାପରେ ବାପ ସାଙ୍ଗମାନେ, କେଉଁ ଲେଭେଲ୍ ଶୀତ ଲାଗୁଛି ଜାଣିପାରୁଛନ୍ତି? ଆକ୍ଚୁଆଲି ଯେମିତି ଆପଣମାନେ ସକାଳୁ ଦେଖାଉଛନ୍ତି, କ୍ଲାଇମେଟ୍ ବହୁତ ଡାଉନ୍ ହେଇଯାଇଛି। ଇଭେନ୍ ଏଇଠି ଦେଖନ୍ତୁ, ମୋ ଏସି ବି ଅଫ୍ ଅଛି, ବଟ୍ ଷ୍ଟିଲ୍ ରୁମ୍ ଟେମ୍ପରେଚର୍ ମାନେ ଶୀତ ଲାଗୁଛି ଜୋରୁ। ତ ମୋତେ ସାୟଦ ହିଟର୍ ଅନ୍ କରିବାକୁ ପଡ଼ିବ। ତ ଏ ସାଙ୍ଗମାନେ, ଆପଣମାନେ ଲାଷ୍ଟ ଦେଖିଥିଲେ କି ମୁଁ ରୋଷେଇ କରୁଥିଲି। ତ ତାପରେ ଆସିକି ମମି, ଟୁକୁନ ମାଉସୀ ସମସ୍ତେ ଆସିକି ମାନେ କଲ୍ରେ କଥା ହେଲେ। ତ ତାଙ୍କ ସାଙ୍ଗେ କାଫି ସାରା ସମୟ କଥା ହେଇକା ମୁଁ ମାନେ ରୋଷେଇ ବି କରିସାରିଲି। ଦେନ୍ ମୋର ଖାଇ ପିଇକି ଗଲି ମୁଁ ଗାଧେଇବାକୁ। ଗାଧେଇକି ଆସିକି ପୁରା ରୁମ୍କୁ ମାନେ ଭେକ୍ୟୁମ୍ ମାରିଲି। ପୁରା ମାନେ ସବୁ ଜିନିଷ ପଡ଼ି ପଡ଼ି ଖରାପ ହେଇଯାଇଥିଲା। ତ ମୁଁ କହିଲି, ଚାଲ ଠିକ୍ ଅଛି, କ୍ଲିନ୍ ବି କରିନେବା। ତ କ୍ଲିନ୍ ବଗେରା କଲି। କରି କାରିକି ତାପରେ ବସିକି କିଛି ସମୟ ପାଇଁ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା ମୋର। ତ ୟେସ୍, ଆଜିକା ଦିନ ମାନେ ଏତେ ଜଲ୍ଦି ବିତିଯାଉଛି, କାହିଁକି ନା ମୁଁ ଆଜି ଉଠିଲି ହିଁ 12:30 ବେଳେ। ତ ଅଫକୋର୍ସ ଟାଇମ୍ ରହିବ ମୋ କତିରେ କେଉଁଠି? ମାନେ ମୁଁ ଖାଇ ପିଇକି ସବୁ ମାନେ ବାସନ କୁସନ ସବୁ ଧୋଇ ଦେଇଥିଲି ସେତେବେଳେ ହିଁ। ତ ଏଠିକା ଟାଇମ୍ ହିସାବରେ 6ଟା ବାଜିଯାଇଥିଲା ତ ସେତେବେଳେ। ତ ତାପରେ ସବୁ କାମ ସାରିକି ପୁଣି ଆସି ମୁଁ ବେଡ଼୍ରେ ବସିଲି 8:30 ବେଳେ। ବଟ୍ ମୁଁ ଗୋଟେ ଜିନିଷ ଫିଲ୍ କଲି କ'ଣ ନା, ମୁଁ ଉଠିଲି ଲେଟ୍ରେ, ବଟ୍ ଫିର୍ ବି ମାନେ କଣ୍ଟିନ୍ୟୁଅସଲି ମୁଁ କାମ କରିଛି, ଜମାରୁ ବି ବସି ନାହିଁ। ଆଟଲିଷ୍ଟ କିଛି ତ ମାନେ ଗୋଟେ କାଫି ସାରା ହଦ ତକ କାମ ସରିଯାଇଛି। ତ ଆଟଲିଷ୍ଟ କାଲି ସଣ୍ଡେଟା ମାନେ ମୁଁ କିଛି ମୋତେ କରିବାକୁ ପଡ଼ିବନି, ମାନେ ସବୁ କିଛି ମୁଁ ଟିକେ ଫ୍ରିରେ ରହିବି। କେବଳ ଖାଲି ଭାବୁଥିଲି ଲୁଗା ଧୋଇବାକୁ, ତ କହିଲି ଥାଉ, ଲୁଗାଟା କାଲିକି ଧୋଇ ନେବା। ଆଜି ଆଉ ଧୋଇଲିନି ଲୁଗା, ଖାଲି ଲୁଗାଟା ପଡ଼ିଛି, କାଲି ଲୁଗାଟା ଖାଲି କାଲି ଧୁଆ ହେବ। ଏଇଆ ମୁଁ ଯାଉଛି, ଭାବୁଛି ଏବେ ଖାଇଦିଏ। ଭାତ ବି ଅଛି ଗରମ ଆଣ୍ଡ ଡାଲି ମୋତେ ଟିକେ ଖାଲି ହାଲକା ଗରମ କରିବାକୁ ପଡ଼ିବ। ତ ଚାଲନ୍ତୁ ଖାଇଦେବା, କାହିଁକି ଟାଇମ୍ ହେଇଗଲାଣି 10:30। ୟା ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୋର ରୋଷେଇ କ'ଣ ହେଇଥିଲା ନା, ଆଜି ରୋଷେଇ ହେଇଥିଲା ମୋର କଲରା ଭଜା। ଇଭେନ୍ ଅଳ୍ପ ଅଛି ଏଠି କଲରା ଭଜା, ତା ସାଙ୍ଗକୁ ବନେଇଥିଲି ମସୁର ଡାଲି। ମସୁର ଡାଲି ଅଛି ମୋର, ବାସ୍। ଆଉ ଅଣ୍ଡା ଆମଲେଟ୍ଟା କରିମି, ଖାଇବା। ଏଠି କୁକର୍ରେ ଭାତ ବସେଇଥିଲେ ତ ଅନ୍ ହିଁ ଅଛି, ମୁଁ ଖୋଲି ନାହିଁ, ତାକି ଭାତ ଟିକେ ଗରମ ହିଁ ରହିବ। ବାସ୍, ଚାଲନ୍ତୁ ଯିବା ଖାଇ ନେବା। ତାପରେ ସାଙ୍ଗମାନେ, ମୁଁ କରିବି ଲାଇଭ୍। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଡେଲି 8ଟାରୁ 9ଟା ଲାଇଭ୍ କରୁଛି ଏବେ। ତ ୟେସ୍, ଚାଲନ୍ତୁ ଯିବା ଆଉ। ତ ସାଙ୍ଗମାନେ, ମୋ ଡିନର୍ ହେଉଛି ଆଜି ଭାତ, ଅଣ୍ଡା ଆମଲେଟ୍, କଲରା ଭଜା, ତା ସାଙ୍ଗକୁ ହେଇଛି ମସୁର ଡାଲି। ଏଇଆ ଆଉ ମୋ ଡିନର୍। ଇଭେନ୍ ମୁଁ ଆଫ୍ଟରନୁନ୍ ହିଁ ବନେଇ ଦେଇଥିଲି ଖାଇବା, ତ ଆଫ୍ଟରନୁନ୍ ଖାଇଥିଲି। ଆଉ ରାତି ପାଇଁ ବି ସେମ୍ ଖାଇବା, କାହିଁକିନା ରାତିରେ ଅଫକୋର୍ସ ମୁଁ ଜଣଙ୍କ ପାଇଁ କେତେ ଥର ରୋଷେଇ କରିବି, ସେଇଠି ଥରେ ହିଁ ରୋଷେଇ କରିଦେଇଥିଲି। ବାସ୍, ଯିବା ଖାଇବା ଆଉ। ଚାଲନ୍ତୁ ଯିବା।